ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ରେ ମହାରାଜା କଂସଙ୍କ ରାଜୁତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଦୁଲୁକୁଛି ମଞ୍ଚ, କମ୍ପୁଛି ମହାରାଜ କଂସଙ୍କ ଦରବାର। ଆଜି ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ମଥୁରା ନଗରୀର ସମଲେଶ୍ୱରୀ ମଣ୍ଡପ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁରକୁ ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ ଏବଂ ଦୁର୍ମିଳା ରାକ୍ଷସ ସହିତ କଂସଙ୍କ ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ, ରାଣ୍ଟୁର ଚାରୁଣ ମୁଷ୍ଟିକ କୁ କଂସ ମହାରାଜଙ୍କ ଆବାହନ ଦୃଶ୍ୟ ଇତ୍ୟାଦି ଅଭିନୀତ ହେବ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁରରେ ପ୍ରବେଶ, ବିଜୁଳି କନ୍ୟା ସହିତ ମଥୁରାରେ ପ୍ରବେଶ ଦୃଶ୍ୟ ଅଭିନୀତ ହେବ। ଲୋକମଣ୍ଡପ ପଡ଼ିଆଠାରେ ମହାରାଜ କଂସଙ୍କ ରଙ୍ଗମହଲ ଉଦ୍ଘାଟନ ହେବ। ସିଧାସଳଖ ଯିବା ବରଗଡ଼ରୁ, ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସ ମହେନ୍ଦ୍ର, ଏବଂ ଆଜି ଅନେକ ଦୃଶ୍ୟ ଅଭିନୀତ ହେବାର ରହିଛି।
ଦେଖନ୍ତୁ ଦୀପ୍ତି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସରେ କ'ଣ କ'ଣ ଅଭିନୀତ ହେବ ତାହା କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆପଣ କହିସାରିଛନ୍ତି। ମୁଁ ଦେଖାଇବି ସେଇ ଦୃଶ୍ୟ। ଆଜି ରଙ୍ଗମହଲ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଭିଡ଼ିଓଗ୍ରାଫର ସେହି ଦୃଶ୍ୟ ଦେଖାଇବେ। ଇଏ ନିଶାମଣି ପଡ଼ିଆର ଲୋକମଣ୍ଡପର ଦୃଶ୍ୟ। ମହାରାଜା କଂସଙ୍କର ଯେଉଁ ଗଦି ରହିଛି ଏବଂ ସିଧାସଳଖ ଯଦି ଆମେ କହିପାରିବା, ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରଣ କେଉଁଭଳି ଭାବରେ ମହାରାଜାଙ୍କର ମଞ୍ଚ ଚିତ୍ତାକର୍ଷକ ହେବ ସେ ନେଇ ଯେଉଁ କମିଟି ରହିଛନ୍ତି, କମିଟିର ସଦସ୍ୟମାନେ ମଧ୍ୟ କିଭଳି ଭାବରେ ଦର୍ଶକଙ୍କୁ ବାନ୍ଧି ରଖିବେ ସେ ନେଇ ପ୍ରୟାସ କରିଛନ୍ତି। ଆପଣ ସେହି ଭିଡ଼ିଓଗ୍ରାଫର ସେହି ଦୃଶ୍ୟ ଦେଖାଇବେ। ତମାମ ସଦସ୍ୟମାନେ କମିଟିର ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଅପରାହ୍ନ 6:30 ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆନୁଷ୍ଠାନିକ ଭାବରେ ରଙ୍ଗମହଲ ଉଦ୍ଘାଟନ ହେବ। ରଙ୍ଗମହଲ ଉଦ୍ଘାଟନ ଉତ୍ସବରେ କଂସ ମହାରାଜଙ୍କ ସମେତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ତ ଆଜି ଯେଉଁଭଳି ଭାବରେ ରଙ୍ଗମହଲର ଉଦ୍ଘାଟନ ଉତ୍ସବ ଅଛି, ତ ଏ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରଙ୍ଗମହଲର ୟୁନିକ୍ କ'ଣ, ସ୍ୱତନ୍ତ୍ରତା କ'ଣ ରହିଛି ଆଜ୍ଞା?
ସ୍ୱତନ୍ତ୍ରତା ଦେଖୁନ୍, ଆପଣମାନେ ଦେଖୁଥିବେ, ଏଇଟା ଆମେ ଜୋରସୋରରେ ପ୍ରସ୍ତୁତି ଚାଲିଛେ। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଆମର ରଙ୍ଗମହଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ। ଆମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ପ୍ରିୟ ବିଧାୟକ ଆମର ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ସବୁ ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଆଉ ସମସ୍ତେ ଅତିଥିମାନେ ଏଠିକି ଆସିବେ। ଆମେ ସମସ୍ତେ ପ୍ରସ୍ତୁତି ହେଇକିରି ଅଛୁ।
ମଞ୍ଚର ଲୁକ୍ କ'ଣ ରହିଛନ୍ତି?
ମଞ୍ଚର ଲୁକ୍ ଅଛି, ଦେଖନ୍ତୁ ଆପଣ ଚାରିଆଡ଼େ ଗୋଟେ ଦେଖିବେ, ଲୋକଙ୍କର ମନମୁଗ୍ଧ ହେବ। ଗୋଟେ ପୌରାଣିକ ବାତାବରଣ ହେଇଛେ। ସତରେ ଆମେ ଏଇଟା ଆମେ ମଥୁରାପୁରରେ ସତେ ଆମେ ବାସ କରୁଛୁ, ଦ୍ୱାପର ଯୁଗକୁ ପଳେଇଯିବ। ଆଜିଠୁ ସମସ୍ତେ ଆମେ ଚିନ୍ତା କରୁଛୁ କି ଆଜିଠୁ ସମସ୍ତେ ଆମେ ଦ୍ୱାପର ବାସୀ ହେଇଗଲେ ରହିଛୁ ବୋଲି।
ଆଜ୍ଞା, ଆପଣ କ'ଣ କହିବେ, ଯେତେବେଳେ ଏଇ ସଦସ୍ୟ ଦୀର୍ଘ ବର୍ଷ ଧରିକିରି ଅଛନ୍ତି ରଙ୍ଗମହଲ ଠାରେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ସାର୍?
ଏଟା ତ 2005ରେ ଆରମ୍ଭ ହେଇଥିଲା ରଙ୍ଗମହଲଟା। ଏର ପରିକଳ୍ପନା କରିଥିଲେ ହରିହର ପାଣିଗ୍ରାହୀ, ସେରେ ଆମର କଲେକ୍ଟର ଥିଲେ ବରଗଡ଼ରେ। ସେ ଟାଇମ୍ରୁ ମୁଁ ଅଛି ଏନୁ। ତେଣୁ ଧୀରେ ଧୀରେ ଏତେ ମାନେ ଆଗକୁ ବଢ଼ିଲାନ ଏ ଯାତ୍ରାଟା, ଏ ରଙ୍ଗମହଲଟା ମାନେ ଦେଖବାର୍ ଲାଗିର ହେଇଛି। ଆଜି ଲୋକ ସଂଖ୍ୟା ବି ବଢ଼ିଗଲେନ।
ଆଜି ମହାରାଜ କଂସ ଆସିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ମାନେ ଆମେ ଖୁସି ଅଛୁ। ଆଜି ମହାରାଜ କଂସ ଆସିବେ। କାଲି ମନ୍ଦିର ଆମର ଗୋଟେ ଛୋଟ ଶୋଭାଯାତ୍ରା ହେଇକରି ଆମର ରଙ୍ଗମହଲକୁ ଆସିବା। ଆଉ 12ଟା ଟିମ୍ ଅଲ୍ ଇଣ୍ଡିଆରୁ ଆସୁଛନ୍ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ।
ସେ ପୌରାଣିକ କଥାବସ୍ତୁକୁ କଲିଯୁଗରେ ଆପଣ କିଭଳି ଦେଖନ୍ତି?
ଆମକୁ ତ ପୁରା ଆଜିର ଦିନରେ ପୁରା ଆମେ ଏଇଟା ମଥୁରାପୁର ବାସୀ ପାଲଟି ଯାଉ। ଆଉ ମଥୁରାପୁର ବାସୀର ସମସ୍ତ ଅଗଣିତ ଜନତା ଜଣେ ଜଣେ କଳାକାର ସାଜି ହେଇକରି ରହିଯାଆନ୍ତି।
ନିଶ୍ଚିତ ଭାବରେ ଆଉ ବି କିଛି ବ୍ୟକ୍ତି ବିଶେଷଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଧନୁଯାତ୍ରା ଯେଉଁଭଳି ଭାବରେ ଦ୍ୱିତୀୟ ଦିବସରେ ପହଞ୍ଚିଛି, ଏହାକୁ ଆପଣ କିଭଳି ଦେଖନ୍ତି ଆଜ୍ଞା?
ବହୁତ ସୁନ୍ଦର, ଅତି ମନୋମୁଗ୍ଧକର। ଆପଣ ଦେଖନ୍ତୁ କେତେ ସୁସଜ୍ଜିତ ହୋଇଛି ଆମର ରଙ୍ଗମହଲ। ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଆଜି ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳକୁ ଉଦ୍ଘାଟନ କରିବେ। ଆମେ କାଳୀ ମନ୍ଦିର ଛକରୁ ଅଧ କିଲୋମିଟର ହେଇ ଆମେ ଆଜି ଲୋକମଣ୍ଡପ ପଡ଼ିଆରେ ପଡ଼ି ସନ୍ଧ୍ୟା 6ଟାରେ ଆଜି ଉଦ୍ଘାଟନ ହେବ।
ଆଜ୍ଞା, ଯେଉଁ ଧନୁଯାତ୍ରା ପରିକଳ୍ପନାକୁ ଆପଣ କିଭଳି ଦେଖନ୍ତି?
ଧନୁଯାତ୍ରା ପରିକଳ୍ପନା ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ଅଭିନବ ଉଦ୍ୟମ ଏବଂ ବିଶେଷ ଭାବରେ ଲୋକପ୍ରିୟ ପ୍ରଶାସକ ହରିହର ପାଣିଗ୍ରାହୀଙ୍କ ଅମଳରେ ଏ ଯେଉଁ ଆରମ୍ଭ ହୋଇଥିବା ରଙ୍ଗମହଲ ଦର୍ଶକଙ୍କୁ ସାରା ଦେଶର ଏବଂ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରମାନଙ୍କୁ କଳା ନୈପୁଣ୍ୟ ଦେଖିବାର ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଯେ ଅତି ଶୃଙ୍ଖଳିତ ଭାବରେ ଏ ରଙ୍ଗମହଲର କାର୍ଯ୍ୟକ୍ରମକୁ ଲୋକେ ଦେଖିବା
ଲୋକେ ଜାଣିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଯେ ଧନୁଯାତ୍ରା କନସେପ୍ଟ ବରଗଡ଼ରେ ଯେଉଁ ହେଉଛି, ଏହି ପରିକଳ୍ପନାକୁ ଆପଣ କିଭଳି ଦେଖନ୍ତି?
ଏହି ପରିକଳ୍ପନା ଯେ ଧର୍ମର ଜୟ ହେବ ଏବଂ ଅଧର୍ମର କ୍ଷୟ ହେବ ଏବଂ କୃଷ୍ଣ ଭକ୍ତି, କୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତି ଯେଉଁ ଆମ ଲୋକଙ୍କର ରହିଛି, ତାର ନିଦର୍ଶନ ଆମେ ଏବେ ବି ଏଠି ଅନୁଭବ କରିପାରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଦୀପ୍ତି, କାରଣ ଆଜି ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଯଦି ଆମେ କହିପାରିବା, ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ମଥୁରା ନଗରୀ। ଅନ୍ୟପଟେ ଯଦି ଆମେ କହିବା, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିମୋହିତ ହେବେ ଗୋପପୁରବାସୀ।
ପୁରା ଦ୍ୱାପର ଯୁଗକୁ ଚାଲିଯିବେ ଏବଂ ଏଇ 11 ଦିନ ଧରି ଆଜି ଦ୍ୱିତୀୟ ଦିବସ ରହୁଛି, ୟାକୁ ମନଭରି ଉପଭୋଗ ମଧ୍ୟ କରିବେ। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ସୂଚନାରେ।